ବିଶେଷଜ୍ଞ କହୁଥିଲେ କି ଏଇ ପିଚ୍ରେ 160 ରନ୍, 170 ରନ୍ ଏକ ବଡ଼ ସ୍କୋର ଏବଂ ଚେଜ୍ କରିବା କଷ୍ଟସାଧ୍ୟ ହୋଇପାରେ ଏବଂ ବାସ୍ତବରେ ତାହା ହିଁ ହେଲା। ଭାରତ 175 ରନ୍ କରିଥିଲେ ମଧ୍ୟ ଭାରତୀୟ ପ୍ରଶଂସକ ଖୁସି ନଥିଲେ। ତାର କାରଣ ହେଉଛି ନିଜ ଟିମ୍ ଠାରୁ ସର୍ବଦା 200 ପ୍ଲସ୍ ସ୍କୋର ଦେଖି ଆସୁଥିଲେ ପ୍ରଶଂସକ। ତେଣୁ 175 ରନ୍ର ସ୍କୋର ହୁଏତ ଭାରତୀୟ ପ୍ରଶଂସକକୁ କମ୍ ବା ଛୋଟ ଲାଗୁଥିଲା, କିନ୍ତୁ ଯେତେବେଳେ ପାକିସ୍ତାନ ବ୍ୟାଟିଂ କଲା, 175 ରନ୍ର ସ୍କୋର ବା 176ର ଟାର୍ଗେଟ ଯେ କେତେ ବଡ଼, ଏହା ପ୍ରଶଂସକ ମଧ୍ୟ ବୁଝିପାରିଲେ। ମାତ୍ର 114 ରନ୍ରେ ଅଲ୍ ଆଉଟ୍ ହୋଇଗଲା ପାକିସ୍ତାନ ଏବଂ ଭାରତ 61 ରନ୍ରେ ପାକିସ୍ତାନ ବିପକ୍ଷରେ ବୃହତ ବିଜୟ ହାସଲ କରିଛି। କାମରାଜ, ଏ ବିଜୟକୁ କେମିତି ବର୍ଣ୍ଣନା କରାଯାଇପାରେ? ପ୍ରଥମରୁ ହୁଏତ 175 ରନ୍ ଭାରତୀୟ ପ୍ରଶଂସକ ଟିକେ ନିରାଶ ଥିଲେ। କାମରାଜ, ଫେରୁଛି, ଗୋଟେ ପ୍ରତିକ୍ରିୟା ଆସୁଛି, ଆମେ ଶୁଣି ଆପଣଙ୍କ ପାଖକୁ ଯାଉଛୁ।
बहुत अच्छा जी, बहुत अच्छा, बहुत बढ़िया लगा, बहुत बढ़िया।
शिवम मेहता।
मेहता जी, कैसा सेलिब्रेट किया इंडिया?
हाँ जी।
क्या उम्मीद थी आज को जीतने की उम्मीद थी?
बिल्कुल सर, उम्मीद थी। इंडिया हर बार जीतता है और आगे भी जीतता रहेगा।
आज करारा जवाब दिया पाकिस्तान ने।
बिल्कुल, पुलवामा अटैक हुए हैं, जो भी पाकिस्तान यहाँ पे कोई भी अपनी गंदी हरकतों से इंडिया पे कोई भी टेरर अटैक की कोशिश करता है, उसका बहुत करारा एक जवाब दिया गया है। ठीक है।
ଏଥିଲା କିଛି ପ୍ରଶଂସକଙ୍କର ପ୍ରତିକ୍ରିୟା। ପ୍ରଶଂସକ ସର୍ବଦା ପ୍ରତିଶୋଧର କଥା କୁହନ୍ତି ଏବଂ ଆପଣଙ୍କର ମନେ ଥିବ, 14 ଫେବୃଆରୀରେ ପୁଲୱାମା ଆଟାକ୍ ହୋଇଥିଲା ଏବଂ ସେ ଆଟାକ୍କୁ ଆଜି ଭାରତୀୟ ପ୍ରଶଂସକ କହୁଥିଲେ କି ଆଜି 15 ଫେବୃଆରୀ, ତେଣୁ ତାର ଗୋଟିଏ ପ୍ରତିଶୋଧ ବା ବଦଲା ନିଆଗଲା। ଅନେକ ପ୍ରଶଂସକ ଏ ମତ ମଧ୍ୟ ଦେଉଥିଲେ ଏବଂ ଅନ୍ୟପଟେ ଭାରତୀୟ କ୍ରିକେଟ ଫ୍ୟାନ୍ ବା ପ୍ରଶଂସକ ଯିଏମାନେ ଥିଲେ, ସେମାନେ ନିଜ ଟିମ୍ ଉପରେ ଆଶାବାଦୀ ଥିଲେ, ନିଜ ଟିମ୍ର ସ୍କିଲ୍, ଦକ୍ଷତା ଏବଂ ପ୍ରଦର୍ଶନ ଉପରେ ଯଥେଷ୍ଟ ବିଶ୍ୱାସ ରଖିଥିଲେ। ତେଣୁ ସାମାଜିକ ଗଣମାଧ୍ୟମରେ ପୂର୍ବରୁ ହିଁ ଚର୍ଚ୍ଚା ହେଉଥିଲା କି ଟିମ୍ ଇଣ୍ଡିଆ ଅନାୟାସରେ ବା ଅତି ସହଜ ଭାବରେ ପାକିସ୍ତାନକୁ ପରାସ୍ତ କରିବ ଏବଂ ବାସ୍ତବରେ ସେୟା ହିଁ ହେଲା। ପ୍ରଶଂସକ ଯେଉଁ ଆଶା କରିଥିଲେ ବା ଯେଉଁ ଆଶା ବିଶ୍ୱାସ ରଖିଥିଲେ ନିଜ ଟିମ୍ ଉପରେ, ଟିମ୍ ତା ଉପରେ ଛିଡ଼ା ହୋଇଛି କହିଲେ ଭୁଲ ହେବ ନାହିଁ। ଏବଂ ପାକିସ୍ତାନୀ ବ୍ୟାଟିଂ ଗୋଟିଏ ପ୍ରକାର ଆଜି କୋଲାପ୍ସ କରିଗଲା ଭାରତୀୟ ବୋଲିଂ ବାହିନୀ ଆଗରେ। ଖାସ କରିକି ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସଅଳ ୱିକେଟ୍ କାଢ଼ିବା ଗୋଟିଏ ପ୍ରକାର ପାକିସ୍ତାନକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ମାତ୍ର 34 ରନ୍ରେ ଚାରିଟି ୱିକେଟ୍ ପକାଇବା ପରେ ପାକିସ୍ତାନର ପରାଜୟ ଏ ଜାଗାରୁ ସୁନିଶ୍ଚିତ ଦେଖାଯାଉଥିଲା। ସେତେବେଳକୁ ମାତ୍ର 5 ଓଭର ଖେଳ ଅଗ୍ରଗତି ହୋଇଥିଲା। ପାକିସ୍ତାନ 34 ରନ୍ରେ ନିଜର ପ୍ରମୁଖ ଚାରିଜଣ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ହରାଇ ସାରିଥିଲା। ତେଣୁ ସେ ଜାଗାରୁ ପାକିସ୍ତାନୀ ଫ୍ୟାନ୍ ବା ଭାରତୀୟ ପ୍ରଶଂସକ ଜାଣିସାରିଥିଲେ କି ମ୍ୟାଚ୍ ଭାରତ ପଟକୁ ପୁରା ଚାଲି ଆସିଛି ଏବଂ ଏ ଜାଗାରୁ ପାକିସ୍ତାନ କେବେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିନପାରେ। ଏବଂ ଶେଷରେ ସେୟା ହିଁ ହେଲା। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଗୋଟିଏ ପ୍ରକାର ଭାରତୀୟ ବୋଲରଙ୍କ ପାଖରେ ଆତ୍ମସମର୍ପଣ କଲେ ଏବଂ 114 ରନ୍ରେ ଅଲ୍ ଆଉଟ୍ ହୋଇଗଲା ପାକିସ୍ତାନ। 20 ଓଭର ମଧ୍ୟ ପୁରା ଖେଳିପାରିଲା ନାହିଁ। ଏବଂ ଏହି ବିଜୟ ପରେ ଭାରତୀୟ ଫ୍ୟାନ୍ ବା ପ୍ରଶଂସକ କେତେ ଉତ୍ସାହିତ, ଏ ଦୃଶ୍ୟ ବା ଏ ଚିତ୍ର ହିଁ ବୟାନ କରୁଛି। କାରଣ ଆମେ ଦେଖୁଥିଲେ ବିଭିନ୍ନ ଜାଗାରେ ବିଶ୍ୱକପ୍ ଦେଖିବା ପାଇଁ ସାମୂହିକ ଭାବରେ ଆୟୋଜନ କରାଯାଇଥିଲା, ଅନେକ ଲୋକ ଏକତ୍ରିତ ଭାବରେ ମ୍ୟାଚ୍କୁ ଉପଭୋଗ କରୁଥିଲେ ଏବଂ ମ୍ୟାଚ୍ ଜିତିବା ପରେ ବା ଭାରତ ପୁଣି ଥରେ ପାକିସ୍ତାନ ବିପକ୍ଷରେ ବୃହତ ବିଜୟ ପରେ ସମସ୍ତେ ଖୁସି ଏବଂ କିଛି ଲୋକ ରାସ୍ତାକୁ ବାହାରି ଆସିଛନ୍ତି। ଆମେ ଦେଖୁଛେ ଏ ବିଜୟକୁ ସେଲିବ୍ରେସନ କରିବା ପାଇଁ ହାତରେ ତ୍ରିରଙ୍ଗା, ତା ସହିତ ଭାରତ ମାତା କି ଜୟର ଧ୍ୱନିରେ ଚାରିଆଡ଼େ ଗୋଟିଏ ପ୍ରକାର ପ୍ରକମ୍ପିତ ହେଉଛି ଏବଂ ଆମେ ଦେଖୁଛେ ବର୍ତ୍ତମାନ ଏ ବିଜୟକୁ ଲୋକେ ଯଥେଷ୍ଟ ମାତ୍ରାରେ ଉପଭୋଗ କରୁଛନ୍ତି। ଅମ୍ବିକା ମହାପାତ୍ର ଅଛନ୍ତି ଆମ ସହିତ, କ୍ରିକେଟ ଏକ୍ସପର୍ଟ। ଆମେ ଲଗାତାର ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥିଲୁ, ପ୍ରତିଟି ଓପିନିଅନ ବା ମତାମତ ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ। ସାର୍, ପୁଣି ଥରେ ସ୍ୱାଗତ ଏବଂ ଶୁଭେଚ୍ଛା। ଭାରତ ବିଜୟ ଲାଭ କରିଛି, ପୁଣି ଏକ ଭିକ୍ଟ୍ରି ବା ଏଭଳି ଅବସର ସବୁବେଳେ ମିଳେ ନାହିଁ। ଆପଣ ଯେଉଁ କଥା କହିଥିଲେ 170 ରନ୍, 175 ରନ୍, ଏବେ ତ ମନେ ହେଉଛି 140 ମଧ୍ୟ ବେଶୀ ହେଇଯାଇଥାନ୍ତା।
ନମସ୍କାର ଆଜ୍ଞା, ଆପଣମାନଙ୍କୁ ଆଉ ଆପଣଙ୍କର ଦର୍ଶକକୁ ଆଉ ସବୁ ଭାରତୀୟଙ୍କୁ ବହୁତ ଅଭିନନ୍ଦନ। ଗୋଟେ ସୁନ୍ଦର ବିଜୟ ହାସଲ ହେଲା, କ୍ରିକେଟରେ ବିଜୟ ହେଲା, ଫିଲ୍ଡରେ, ପିଚରେ, ଫେୟାର ଗେମରେ ଫେୟାର ଖେଳିକି ଆମେ ୱିନ୍ କଲେ। ତେଣୁ ଏଇଟା ଗୋଟେ ବହୁତ ଗୌରବର ଦିନ, ଗୋଟେ ମହାଶିବରାତ୍ରି ଭଳିଆ ପବିତ୍ର ଦିନରେ ଆଜି ଗୋଟେ ବିଜୟ ବି ହେଲା। ତେଣୁ ଏଇଟା ଗୋଟେ ସମସ୍ତଙ୍କୁ ବହୁତ ଖୁସି ଦେଇଥିବ, ସମସ୍ତେ ଗର୍ବ ଅନୁଭବ କରୁଥିବେ।
ଆଜ୍ଞା ସାର୍, ବିଲକୁଲ।
ମ୍ୟାଚ୍ ବିଷୟରେ ଯଦି କହିବା
ଆପଣ ଶିବରାତ୍ରି, ମୁଁ ଆସୁଛି ଆପଣଙ୍କ ପାଖକୁ। ଶିବରାତ୍ରିର କଥା ଉଲ୍ଲେଖ କଲେ, ତେଣୁ ପୁଣି ଏକ ବିରଳ ସଂଯୋଗ, ପାଖାପାଖି 23 ବର୍ଷ ପରେ 2003ରେ ବିଶ୍ୱକପ୍ ଯେତେବେଳେ ଖେଳାଯାଉଥିଲା ସେଞ୍ଚୁରିୟନରେ, ସେ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟ।
ମୁକାବିଲା ହୋଇଥିଲା। ସଚିନ ତେନ୍ଦୁଲକରଙ୍କ 98 ରନ୍ର ଇନିଂସ, ଶୋଏବ ଅଖ୍ତରକୁ ଛକା ମାରିବା, ବୀରେନ୍ଦ୍ର ସେହୱାଗ ୱାକର ଇନିଂସକୁ ଛକା ମାରିବା, ଏ ତମାମ ସ୍ମୃତି ଆଜି ମଧ୍ୟ ରହିଛି। ଏବଂ 23 ବର୍ଷ ପରେ ପୁଣି ଏକ ସଂଯୋଗ କି ମହାଶିବରାତ୍ରରେ ପୁଣି ଥରେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ଏକ ଜବରଦସ୍ତ ବା ବୃହତ ବିଜୟ ହାସଲ କରିଛି। ସାର୍, ଆପଣ କହୁଥିଲେ ମ୍ୟାଚ୍ ସମ୍ପର୍କରେ, ଡିଫରେନ୍ସ କ'ଣ ଦେଖିଲେ, ଅଲଗା କ'ଣ ଦେଖିଲେ? ଯାହା ଆଶା କରିଥିଲେ ସମ୍ଭବତଃ ବା ସେ ଅନୁସାରେ ମ୍ୟାଚ୍ ହେଲା ନା ଆଶାଠାରୁ କିଛିଟା ଭିନ୍ନ ହେଲା?
ଦେଖନ୍ତୁ ଆଜ୍ଞା, ଆଶାରୁ ଟିକେ ଭିନ୍ନତା କହିବାକୁ ପଡିବ, ଯଦି ଅନେଷ୍ଟଲି କହିବାକୁ ପଡିବ, କାହିଁକିନା ମ୍ୟାଚ୍ ଯଦି କାହାକୁ ବି ଆପଣ ପଚାରିବେ, ଯଦି କିଏ କହିବ ଯେ 61 ରନ୍ ମାର୍ଜିନରେ ଗୋଟେ ଭିକ୍ଟ୍ରି ହବ, ସମସ୍ତେ ମାନେ 99% ଲୋକ ତ କହିଥିଲେ ଯେ ଇଣ୍ଡିଆ ଜିତିବ, କାହିଁକିନା form, performance, man to man ଯଦି ଆମେ କମ୍ପେୟାର କରିବା, ସ୍କିଲ୍ ସେଟ୍ ଦେଖିବା, ସବୁ ଜିନିଷ ଦେଖିବାକୁ ଗଲେ ଇଣ୍ଡିଆ ତ ହାଇଲି ଫେଭରେଟ୍ ଥିଲା। ଇଣ୍ଡିଆ ଜିତିବାଟା କିଛି ବଡ କଥା ନୁହଁ। 9 out of 10 times India ଜିତିବ, ଏଇଟା ଜଣାଥିଲା। କିନ୍ତୁ ହଁ, 61 ରନ୍ସର ମାର୍ଜିନଟା ବହୁତ ଅଧିକା ଥିଲା, କିନ୍ତୁ ସେଥିପାଇଁ ଏଥିରେ ସକିଂ ନଥିଲା, କାହିଁକି ନା ଯଦିଓ ଏଇଟା ହବା ଟିକେ ଆଶ୍ଚର୍ଯ୍ୟ ଲାଗିଲା ଲୋକଙ୍କୁ, କିନ୍ତୁ ସକିଂ ନଥିଲା, କାହିଁକି ନା କେତେଟା ଜିନିଷ ଯୋଉଟା ହେଲା ଏ ମ୍ୟାଚରେ, ସେଇଟାକୁ ଯଦି ନ ହେଇ ପାରିଥାନ୍ତା ଯଦି, ତାହେଲେ ହୁଏତ ମାର୍ଜିନକୁ କମ କରାଯାଇ ପାରିଥାନ୍ତା। କାହିଁକି ନା ଫର୍ଷ୍ଟ ଥିଙ୍ଗ ହଉଛି ପାକିସ୍ତାନର ଯୋଉ ସେଲ୍ଫ ବିଲିଫ, ସେଟା ପୁରା ଚାଲି ଯାଇଛି। ତାଙ୍କର ଯୋଉ ଭିତରର ଗୋଟେ ଅଛି ଯେ ଆମେ ଜିତିବୁ, ସେଇଟା ପୁରା ଚାଲିଯାଇଛି ଇଣ୍ଡିଆ ସହିତ। ତାଙ୍କର ଗୋଟେ ଏମିତିଆ ପରିସ୍ଥିତି ହେଇଛି, ତାଙ୍କର ଗୋଟେ ମେଣ୍ଟାଲ ଫ୍ରିଜ ହେଇଯାଉଛି। ତେଣୁ ଯଦି ଆପଣ ଦେଖିବେ, ତାଙ୍କର ଯଦି 11ଟା ପ୍ଲେୟାରଙ୍କର ନର୍ମାଲ ପରଫର୍ମାନ୍ସକୁ ବି ଦେଖିବେ, ସେମାନେ ଯେତେବେଳେ ଇଣ୍ଡିଆ ସହିତ ଖେଳୁଛନ୍ତି, ଆଗରୁ ଏମିତି ହଉଥିଲା, ଯେତେବେଳେ ଆପଣ ଆର୍ଚ ରାଇଭାଲ୍ସଙ୍କ ସହିତ ଖେଳନ୍ତି, ବଡ ବଡ ପ୍ଲେୟାର ହେଲା, ବେନ୍ ଷ୍ଟୋକ୍ସ ହେଲା, ଇଆନ ବୋଥାମ ହେଲା, ସେମାନେ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଖେଳନ୍ତି, ଯେତେବେଳେ ଜାଭେଦ ମିଆଁଦାଦ, ଜାହିର ଅବ୍ବାସ ଇଣ୍ଡିଆ ସହିତ ଖେଳୁଥିଲେ, ତାହେଲେ ସେମାନଙ୍କର ଲେଭେଲ ଗୋଟେ ହାୟର ଲେଭେଲକୁ ପଳଉଥିଲା, ଯେମିତି ଲାଗୁଥିଲା ତାଙ୍କୁ କେହି ରଖିପାରିବେନି, ଗୋଟେ ଜୋନକୁ ଯାଉଥିଲା।
ବିଲକୁଲ, ଅର୍ଥାତ୍ ଏଇ ଟିମ୍ ପାଖରେ ଆପଣ ସେ ସ୍କିଲ୍ ବା ସେ ଟେମ୍ପରାମେଣ୍ଟ ମଧ୍ୟ ଦେଖିପାରିଲେ ନାହିଁ କି ଭାରତ ବିପକ୍ଷ ମ୍ୟାଚ୍ରେ କେମିତି ପ୍ରଦର୍ଶନକୁ ଆହୁରି ବଢ଼ାଯାଏ, କେମିତି ଜୋଶ ନିଜ ଭିତରେ ଭରାଯାଏ, ଯେତେବେଳେ ଜାତୀୟ ପତାକା ପଛରେ ଉଡ଼ୁଥିବ ଏକ ଭିନ୍ନ ଅନୁଭବ ସହିତ ମ୍ୟାଚ୍ ଖେଳାଯାଏ। ସମ୍ଭବତଃ ଏ ଖେଳାଳିଙ୍କ ପାଖରେ ଆମେ ତାହା ଦେଖିପାରିଲେ ନାହିଁ। କାମରାଜ, ଏ ବିଜୟ ଜଣାଥିଲା, ସମସ୍ତେ ଭାବୁଥିଲେ ନିଶ୍ଚୟ ବିଜୟ ଲାଭ କରିବ ଟିମ୍ ଇଣ୍ଡିଆ, କିନ୍ତୁ ଯେହେତୁ ସର୍ଟ ଫର୍ମାଟ୍ର ଗେମ୍ ଥିଲା, ଯିଏ ଫ୍ୟାନ୍ ଥିଲେ ତାଙ୍କ ମନରେ ମଧ୍ୟ କୋଶ୍ଚିନ୍ ରହିଥିଲା କି କାଳେ କେତେବେଳେ ମଧ୍ୟ ଓଲଟ ପାଲଟ ହୋଇଯାଇପାରେ। କିନ୍ତୁ ଭାରତ ପୁରା ନିଜ ଷ୍ଟ୍ରେନ୍ଥରେ ଖେଳିଲା, ପାକିସ୍ତାନ ନିଜ ଷ୍ଟ୍ରେନ୍ଥ ଠାରୁ ଗୋଟିଏ ପ୍ରକାର ବିଚ୍ୟୁତ ହେଲା, ଯାହାର ପରିଣାମ ହେଉଛି ଏଭଳି ଫଳାଫଳ।
हाँ बिल्कुल, होली और दिवाली हमारी एक साथ चल रही है आज।
ମୋ ଉତ୍ତର ହେଉଛି ଏହା ଅବର୍ଣ୍ଣନୀୟ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଦୁଇଟି ଟିମ୍ ଭାରତ ଏବଂ ପାକିସ୍ତାନ ଭିତରେ ଯଦି ମୁଁ ଗୋଟେ ଡିଫରେନ୍ସ କଥା ବୁଝିବି, ସେ ହେଉଛନ୍ତି ଇଶାନ କିଶନ। ଇଶାନ କିଶନ ହିଁ ଦୁଇଟି ଟିମ୍ ଭିତରେ ହେଉଛନ୍ତି ଏମିତି ଏକ ପ୍ଲେୟାର ଯିଏକି ସମ୍ପୂର୍ଣ୍ଣ ଭାବରେ ଭାରତ ପକ୍ଷକୁ ମ୍ୟାଚ୍ ଆଣିଦେଇଥିଲେ। କାରଣ ଏଇ ପିଚ୍ରେ ସେ ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ଖେଳିଥିଲେ, ତାହା ଖେଳିବା ଗୋଟେ ପ୍ରକାର ଅସମ୍ଭବ ପ୍ରାୟ, ବିଶେଷ କରି ଏଇ ଯେଉଁ ପିଚ୍ରେ ଖେଳୁଥିଲା, ଯେଉଁଠି ବଲ୍ ଟିକେ ସ୍ଲୋ ଆସୁଥିଲା ଏବଂ ସ୍ପିନରକୁ ବହୁତ ସହାୟକ କରୁଥିଲା। ଦ୍ୱିତୀୟ କଥା ହେଲା, ଯେତେବେଳେ ଟସ୍ ପାକିସ୍ତାନ ଜିତିଥିଲା ଏବଂ ତାପରେ ଯେତେବେଳେ ଫିଲ୍ଡିଂ ନେଲେ, ଏହା ଗୋଟେ ବୋଧେ ହୁଏ ମୋତେ ଲାଗୁଛି ପାକିସ୍ତାନ ପାଇଁ ଗୋଟେ ବଡ଼ ଭୁଲ ଥିଲା। ଏବଂ ତୃତୀୟ ଜିନିଷ ହେଉଛି ଯେ ପାକିସ୍ତାନ ପାଖରେ ଆତ୍ମବିଶ୍ୱାସ, ଯେଉଁଟା ଅମ୍ବିକା ମହାପାତ୍ର କହିଲେ ଯେ ପାକିସ୍ତାନ ପାଖରେ ଆତ୍ମବିଶ୍ୱାସ ନାହିଁ ଏବଂ ପ୍ରତିଥର ଭଳି ସେ ଏଥର ମଧ୍ୟ ଭାରତ ଆଗରେ ଆତ୍ମସମର୍ପଣ କରିଦେଇଛି।
ବିଲକୁଲ, ଏବଂ ପାକିସ୍ତାନକୁ ଆମେ ଯେତେବେଳେ ଖେଳ ଦେଖୁଥିଲେ ବୁଝା ପଡୁଥିଲା ବୋଧେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମାନେ କିଛି ବୁଝି ପାରୁନାହାନ୍ତି, ଅର୍ଥାତ୍ ବା କ'ଣ କରିବେ ସେମାନେ, କେଉଁ ମୁଡ୍ରେ ଆସିଛନ୍ତି ବା କ'ଣ କରାଯାଇପାରେ ଏ ଜାଗାରେ, ବୋଧେ ସେମାନେ ଏସବୁକୁ ନେଇ କୌଣସି ପ୍ରକାର ପ୍ରସ୍ତୁତି ନଥିଲା ଭଳି ମନେ ହେଉଛି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, 175 ରନ୍ର ଯେତେବେଳେ ସ୍କୋରବୋର୍ଡରେ ଆମେ ଦେଖିଲେ, ହୁଏତ ପ୍ରଶଂସକ ବୁଝିପାରୁନଥିଲେ କମ୍ ପଡ଼ିଗଲା, କିନ୍ତୁ ଆପଣ ଯେମିତି ପୂର୍ବରୁ କହୁଥିଲେ କି ପଡ଼ିଆ ପାଇଁ ଏବଂ ପରିବେଶ ପାଇଁ 175 ରନ୍ ନିଶ୍ଚୟ ଏକ ବହୁତ ବଡ଼ ସ୍କୋର। ପାକିସ୍ତାନ ଆରମ୍ଭ କ'ଣ କରିବ ବା କେମିତି କରିବ, ସମ୍ଭବତଃ ଲାଗୁଥିଲା କି ତାଙ୍କର ଓପନର ଏସବୁ ବୁଝି ନଥିଲେ।
ଦେଖନ୍ତୁ, ଫର୍ଷ୍ଟ ଥିଙ୍ଗ ଫର୍ଷ୍ଟ, ପାକିସ୍ତାନ ଗୋଟେ ତିନିଟା ସିରିଜ ଖେଳିଥିଲା, ତିନିଟା ଟି20ର, ଅଷ୍ଟ୍ରେଲିଆ ଭଳିଆ ଗୋଟେ ଦମଦାର ଟିମ୍ ସହିତ, ଜଷ୍ଟ ୱାର୍ଲଡ କପ୍ ଆଗରୁ ନିଜ ସହିତ ପ୍ରାକ୍ଟିସ କରିବା ପାଇଁ। ତିନିଟା ଟି20 ସେମାନେ ଏମିତି ପିଚରେ ଖେଳିଥିଲେ ଯୋଉଟା କି almost similar to Colombo pitch, ball turn କରୁଥିଲା, ବହୁତ ସ୍ପିନ୍ ହଉଥିଲା। ଆଉ ତିନିଟା ପିଚରେ ତିନି ଥର ମ୍ୟାଚରେ ସେମାନେ ଟସ୍ ଜିତିକି ଆଗ ବ୍ୟାଟିଂ କରିଥିଲେ। ପ୍ରଥମ ମ୍ୟାଚରେ 22 ରନରେ ଜିତିଲେ, ନେକ୍ସଟ ମ୍ୟାଚ 90 ରନରେ ଜିତିଲେ, ଆଉ ଫାଇନାଲ ମ୍ୟାଚ 111 ରନରେ ଜିତିଲେ, ଅଷ୍ଟ୍ରେଲିଆ ଭଳିଆ ଟିମଠୁ ଜିତିଲେ। ତେଣୁ ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଆପଣଙ୍କର ବୋଲିଂ ହଉଛି ଷ୍ଟ୍ରଙ୍ଗ ପଏଣ୍ଟ, ଆପଣ ଅଲରେଡି ସ୍ପିନିଂ ପିଚରେ ଖେଳିଛନ୍ତି, ଆପଣଙ୍କ ପାଖରେ ଛଅଟା ସ୍ପିନର ଅଛନ୍ତି, ଆପଣ ଟସ୍ ଜିତିକିରି ଯେତେବେଳେ ବଲଟା ସ୍ପିନ୍ ହଉଛି, ଆପଣଙ୍କର ବ୍ୟାଟିଂ ହଉଛି ୱିକ୍ ପଏଣ୍ଟ, ତାହେଲେ ଆପଣ କେମିତି ଚେଞ୍ଜ କରିବେ ଯେତେବେଳେ ଆପଣ ପ୍ରେସରରେ ଏତେ ଥର ମ୍ୟାଚ୍ ହାରି ସାରିଛନ୍ତି ଇଣ୍ଡିଆଠୁ? ତେଣୁ ସେଇଟା ମୁଁ ଇନକମ୍ପ୍ରେହେନ୍ସିବଲ, ମୁଁ ଜମା ବୁଝିପାରିନି। ଗୋଟିଏ ଜଷ୍ଟିଫିକେସନ ଖାଲି ଥିବ ଯଦି ବର୍ଷା।